Hello friends, welcome to online discussion. ଆଜି ଆମେ ତ୍ରିକୋଣମିତିର ତିନୋଟି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଯଦି A plus B plus C ସମାନ 180 ଡିଗ୍ରୀ ଏବଂ କସ୍ ଏ ସମାନ cos B into cos C ହୁଏ, ତେବେ ପ୍ରମାଣ କର ଯେ tan B plus tan C ସମାନ ଟ୍ୟାନ୍ ଏ। ତେବେ ଦେଖନ୍ତୁ, ପ୍ରମାଣ କରିବା। ତାହେଲେ କ'ଣ ଦେଲା? ଦେଲା A plus B plus C ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ତେବେ ଦେଖନ୍ତୁ, ତାହେଲେ ଏପଟେ ଦେଖନ୍ତୁ, ଏଟା କ'ଣ ଅଛି? ଏଇଟା ପ୍ଲସ୍ ଅଛି ବାଁ ପଟେ, ଡାହାଣ ପଟେ କ'ଣ ହେବ? ମାଇନସ୍ ହେବ। ତାହେଲେ ବି ପ୍ଲସ୍ ସି ସମାନ ହେଇଯିବ 180 ଡିଗ୍ରୀ ମାଇନସ୍ ଏ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ କାହିଁକି ବି ଆଉ ସି କି ବାଁ ପଟେ ରଖିଲି, ଏକୁ ଡାହାଣ ପଟକୁ ନେଲି? ତେବେ ଦେଖନ୍ତୁ, ଯେଉଁ ଆମକୁ ପ୍ରମାଣ କରିବାକୁ ଦେଇଛି, ଦେଖନ୍ତୁ, ବି ଆଉ ସି ଗୋଟେ ପଟେ ଅଛି, ଏ ଆଉ ଗୋଟେ ପଟେ ଅଛି। ତେଣୁ ଏଇଠି ଆମେ ବି ଆଉ ସି କି ବାଁ ପଟେ ରଖିକି ଏକୁ କେଉଁ ପଟକୁ ନେବା? ଡାହାଣ ପଟକୁ ନେବା। ନେକ୍ସଟ ଆମେ ଦୁଇ ପଟର କ'ଣ ନେବା? ଦେଖନ୍ତୁ, ଯେହେତୁ ଏଠି କସ୍ ଦେଇଛି, କସ୍ ଏ ସମାନ cos B into cos C, ଯଦି ଆମେ ସାଇନ୍ ନେବା ତାହେଲେ କ'ଣ ଆସିବ? ଟ୍ୟାନ୍ ଆସିବ। ତେଣୁ ଆମେ ଦୁଇ ପଟର ସାଇନ୍ ନେବା। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଯିବ ସାଇନ୍ ବି ପ୍ଲସ୍ ସି ସମାନ ହେଇଯିବ ସାଇନ୍ 180 ଡିଗ୍ରୀ ମାଇନସ୍ କେତେ? ଏ। ତାହେଲେ ଏଠି ସୂତ୍ର ପଡ଼ିବ ସାଇନ୍ ଏ ପ୍ଲସ୍ ବିର ସୂତ୍ର। ଲେଖିଦେଉଛି ସାଇଡ଼୍ରେ ସାଇନ୍ ଏ ପ୍ଲସ୍ ସୂତ୍ର, sine A plus B। Sine A plus ସୂତ୍ର ହେଉଛି sine A into cos B plus cos A into କେତେ? ସାଇନ୍ ବି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ସୂତ୍ର, sine A plus B, sine A into cos B plus cos A into sine B। ତେବେ ଏଠି ଦେଖନ୍ତୁ କ'ଣ ଅଛି। ଖାଲି ଏ ଆଉ ବି ଜାଗାରେ ଏଠି ଦେଖନ୍ତୁ ଏ ବି ଥିଲା, ଏଠି ଅଛି କେତେ? ବି ସି। ତାହେଲେ ହେଇଯିବ କେତେ ନା ହେଇଯିବ sine B into cos C plus cos B into କେତେ? Sine C. ଆମେ ଜାଣିଛେ ସାଇନ୍ 180 ମାଇନସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା ବେଳେ ସେଇଥିରୁ ସେଇ ଆସିବ। ମାନେ କ'ଣ? ସାଇନ୍ରୁ ସାଇନ୍ ଆସିବ। ଖାଲି କିଏ କିଏ ପ୍ଲସ୍ ରହିବେ? ସାଇନ୍ ଆଉ କୋସେକ ପ୍ଲସ୍ ରହିବେ, ଆଉ ସବୁ ମୂଲ୍ୟ କେଉଁଥିରେ ରହିବେ? ମାଇନସ୍ ରହିବେ। ତେଣୁ ସାଇନ୍ ଯେହେତୁ ପ୍ଲସ୍ ରହିବ, ତାହେଲେ ସାଇନ୍ 180 ମାଇନସ୍ ଏ କେତେ ହେଇଯିବ? ସାଇନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ, ଆମକୁ ଦେଇଥିଲା କସ୍ ଏ ସମାନ କେତେ? Cos B into cos C। ତାହେଲେ ଉଭୟ ପାର୍ଶ୍ୱରେ କସ୍ ଏ ହରଣ କରାଯାଉ। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଯିବ sine B into cos C plus cos B into sine C by କେତେ? କସ୍ ଏ ସମାନ ହେଇଯିବ ସାଇନ୍ ଏ ବାଇ କେତେ? କସ୍ ଏ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମକୁ କସ୍ ଏ ଜାଗାରେ କେତେ ପକାଇବାକୁ ଥିଲା? Cos B into cos C। ତାହେଲେ ହେଇଯିବ କେତେ ନା ହେଇଯିବ sine B into cos C plus cos B into sine C by କେତେ? କସ୍ ଏର ମୂଲ୍ୟ ପଡ଼ିବ cos B into cos C। ତାହେଲେ by cos B into cos C ସମାନ sine A by cos A କ'ଣ ହେଇଯିବ? ଟ୍ୟାନ୍ ଏ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଯିବ, ତାହେଲେ ଯଦି ଏମିତି ଥିବ, ମନେକର ମୁଁ କହିବି A plus B by C, ତାହେଲେ ଇଏ କେତେ ହେଇଯିବ ନା ଏ ବାଇ ସି ପ୍ଲସ୍ କେତେ? ବି ବାଇ ସି। ଯଦି A plus B by C ଥିବ, ତାହେଲେ A by C plus B by C ହେବ। ତେବେ ଦେଖନ୍ତୁ, ତେବେ ଏ କେତେ ହେଇଯିବ? ଇଏ ସେମିତି ହେଇଯିବ ସାଇନ୍ ବି ଇଣ୍ଟୁ କେତେ? କସ୍ ସି ବାଇ କେତେ ନା cos B into cos C plus cos B into sine C by କେତେ? Cos B into cos C ସମାନ କେତେ ହେଇଗଲା? ଟ୍ୟାନ୍ ଏ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏଠି ଦେଖନ୍ତୁ, କସ୍ ସି କସ୍ ସି କଟିଲା, sine B by cos B କେତେ? ଟ୍ୟାନ୍ ବି। ପ୍ଲସ୍ ଦେଖନ୍ତୁ, କସ୍ ବି କସ୍ ବି କଟିଲା, sine C by cos C କେତେ ହେଇଯିବ? ଟ୍ୟାନ୍ ସି ସମାନ କେତେ? ଟ୍ୟାନ୍ ଏ। ପ୍ରମାଣିତ। ଏ ଥିଲା 1 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ ଟ୍ୟାନ୍ 62 ଡିଗ୍ରୀ ସମାନ cos 17 plus sine 17 by cos 17 minus sine 17। ତେବେ ଆମେ ଏଠି ପ୍ରଥମେ 62 ଡିଗ୍ରୀକି ଭାଙ୍ଗିବା। କାହାକୁ ଭାଙ୍ଗିବା? 62 ଡିଗ୍ରୀକି ଭାଙ୍ଗିବା। 62 ଡିଗ୍ରୀ କେମିତି ଭାଙ୍ଗିବା ନା ଏଠି ଯେଉଁ ମୂଲ୍ୟ ଥିବ, ଦେଖନ୍ତୁ ଏଠି କେତେ ଅଛି? 17 ଅଛି। ତାହେଲେ 62ରୁ 17 ମାଇନସ୍ କରିଦିଅନ୍ତୁ। ତାହେଲେ 62 ଡିଗ୍ରୀ ମାଇନସ୍ 17 ଡିଗ୍ରୀ ସମାନ କେତେ ଡିଗ୍ରୀ ହେଇଯିବ? 45 ଡିଗ୍ରୀ। ତାହେଲେ 62 ଡିଗ୍ରୀ କେମିତି ଭଙ୍ଗା ହେବ ନା 62 ଡିଗ୍ରୀ ଭଙ୍ଗା ହେବ 45 ଡିଗ୍ରୀ ପ୍ଲସ୍ କେତେ ଡିଗ୍ରୀ? 17 ଡିଗ୍ରୀ। 45 17 ମିଶିଲେ କେତେ ହେବ? 62 ଡିଗ୍ରୀ। ତେବେ ଯେହେତୁ ଉତ୍ତର ପଚାରି, ଦେଖନ୍ତୁ କେଉଁଥିରେ? ଟ୍ୟାନ୍ରେ। ଦୁଇ ପଟର ଟ୍ୟାନ୍ ନିଅନ୍ତୁ।
ତାହେଲେ ଟ୍ୟାନ୍ 62 ଡିଗ୍ରୀ ସମାନ ହେଇଯିବ କେତେ? ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ କେତେ ଡିଗ୍ରୀ? 17 ଡିଗ୍ରୀ। ତେବେ ଦେଖନ୍ତୁ କେତେ ହେଇଗଲା। ଟ୍ୟାନ୍ 62 ସେମିତି ବାଁ ପଟେ ଚାଲିବ। ଏଠି ସୂତ୍ର ପଡ଼ିବ ଟ୍ୟାନ୍ ଏ ପ୍ଲସ୍ ବିର। ଲେଖିଦେଉଛି ଟ୍ୟାନ୍ ଏ ପ୍ଲସ୍ ସୂତ୍ର। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B by tan A plus tan B by one minus tan A into କେତେ? ଟ୍ୟାନ୍ ବି। ତାହେଲେ ଏଇଟା ହେଲା ଟ୍ୟାନ୍ ଏ ପ୍ଲସ୍ ସୂତ୍ର। ଟ୍ୟାନ୍ ଏ ପ୍ଲସ୍ ସୂତ୍ର କ'ଣଟା ନା tan A plus tan B by one minus tan into tan B। ତେବେ ଏଠି ଦେଖନ୍ତୁ, ଏ ଜାଗାରେ ଅଛି 45, ବି ଜାଗାରେ କେତେ ଅଛି? 17। ତାହେଲେ ହେଇଯିବ କେତେ ନା ହେଇଯିବ ଟ୍ୟାନ୍ 45 ପ୍ଲସ୍ କେତେ? Tan 17 degree by one minus tan 45 degree into କେତେ? ଟ୍ୟାନ୍ 17 ଡିଗ୍ରୀ। ତେବେ ଦେଖନ୍ତୁ କେତେ ହେଇଗଲା। ଟ୍ୟାନ୍ 45 ମୂଲ୍ୟ ଆମେ ଜାଣିଛେ। ଟ୍ୟାନ୍ 45 ମୂଲ୍ୟ କେତେ? ୱାନ୍। ତାହେଲେ ହେଇଯିବ one plus tan 17 degree by one minus, ଏଠି ନା ବନ୍ଧନୀ ଦେବା, ୱାନ୍ ଇଣ୍ଟୁ କେତେ ଡିଗ୍ରୀ? ଟ୍ୟାନ୍ 17 ଡିଗ୍ରୀ। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଲା ୱାନ୍ ପ୍ଲସ୍ କେତେ degree? Tan 17 degree by one minus tan 17କୁ one ଗୁଣିଲେ କେତେ ହେଇଯିବ? ଟ୍ୟାନ୍ 17। ଦେଖନ୍ତୁ, ଆମେ ଫାଇନାଲି କେତେ ପାଇଲେ? ଫାଇନାଲି ଆମେ ପାଇଲେ one plus tan 17 degree by one minus tan 17 degree। କିନ୍ତୁ ଉତ୍ତର ଏତିକି ପଚାରିଛି? ଉତ୍ତର ପଚାରିଛି କସ୍ ସାଇନ୍ରେ। ଯେହେତୁ ଆମକୁ କସ୍ ସାଇନ୍ ପଚାରିଛି, ଆମେ ଏଠି ଟ୍ୟାନ୍କୁ ଭାଙ୍ଗିବା। ତାହେଲେ ଟ୍ୟାନ୍କୁ କେମିତି ଭାଙ୍ଗିବା? ଦେଖନ୍ତୁ କେତେ ହେଇଯିବ। ତାହେଲେ ଟ୍ୟାନ୍କୁ ଭାଙ୍ଗିଦେଲେ ହେଇଯିବ ୱାନ୍ ପ୍ଲସ୍ ଟ୍ୟାନ୍ 17। ଟ୍ୟାନ୍ ଥିଟା ସୂତ୍ର ହେଉଛି sine theta by cos theta। ତାହେଲେ ଥିଟା ଜାଗାରେ 17 ଅଛି, ତାହେଲେ ହେଇଯିବ ସାଇନ୍ 17 ଡିଗ୍ରୀ ବାଇ କେତେ degree? Cos 17 degree by one minus, ସେଇ ଟ୍ୟାନ୍ 17 ଭଙ୍ଗା ହେବ, ୱାନ୍ ମାଇନସ୍ ସାଇନ୍ 17 ଡିଗ୍ରୀ ବାଇ କେତେ ଡିଗ୍ରୀ? କସ୍ 17 ଡିଗ୍ରୀ। ତାହେଲେ ଦେଖନ୍ତୁ କେତେ ହେଇଗଲା। ଇମ୍ପ୍ଲାଇସ୍ that ମିଶାଣ ହେବ। ମିଶାଣ ଲସାଗୁ କେତେ ଯିବ? ଲସାଗୁ ଯିବ କେତେ ଡିଗ୍ରୀ? କସ୍ 17 ଡିଗ୍ରୀ। ତାହେଲେ କସ୍ 17 ଡିଗ୍ରୀ ହେଲେ କେତେ ହେଇଯିବ? ଦେଖନ୍ତୁ, ହରରେ କିଛି ମାନେ ଡାଇରେକ୍ଟ କସ୍ 17 ଗୁଣା ହେବ। ତାହେଲେ ହେଇଯିବ କସ୍ 17 ଡିଗ୍ରୀ ପ୍ଲସ୍ କସ୍ 17 କସ୍ 17 କଟିଲା, ଆଉ ରହିବ କେତେ? ସାଇନ୍ 17 ଡିଗ୍ରୀ। ତାହେଲେ cos 17 plus sine 17 by cos 17, ଗୋଟେ ବଡ଼ ବାଇ ଚିହ୍ନ। ତାପରେ ଦେଖନ୍ତୁ, ଏଠି ସେମିତିକା ଲସାଗୁ କେତେ ଯିବ? ଲସାଗୁ ଯିବ କେତେ? ୱାନ୍ ମାଇନସ୍ ସାଇନ୍ କସ୍ 17। ତାହେଲେ ଲସାଗୁ କେତେ ଯିବ? କସ୍ 17 ଡିଗ୍ରୀ। ତାହେଲେ ଦେଖନ୍ତୁ, ହରରେ କିଛି ନେବେନି, ୱାନ୍ ଅଛି, ୱାନ୍ ରେଟ୍ ଗୁଣନ ହେବ କସ୍ 17ରେ। ତାହେଲେ କସ୍ 17 ଡିଗ୍ରୀ ମାଇନସ୍ କେତେ ହେଇଯିବ ନା ହେଇଯିବ ସାଇନ୍ 17 ଡିଗ୍ରୀ। ତେବେ ଦେଖନ୍ତୁ, ୟାର ହରରେ କସ୍ 17, ୟାର ହରରେ କସ୍ 17, ଦୁଇ ଜଣଙ୍କ ହରରୁ କସ୍ 17 କସ୍ 17 କ'ଣ ହେଇଗଲା? କଟିଗଲା। କଟିଗଲା ପରେ ଆଉ କେତେ ରହିଲା ନା କଟିଗଲା ପରେ ଆଉ ରହିଲା cos 17 degree plus sine 17 degree by କେତେ? କସ୍ 17 ଡିଗ୍ରୀ ମାଇନସ୍ କେତେ? ସାଇନ୍ 17 ଡିଗ୍ରୀ। ପ୍ରମାଣିତ। ତାହେଲେ ହେଇଗଲା କେତେ ନା କସ୍ 17 ପ୍ଲସ୍ ସାଇନ୍ 17 ବାଇ କେତେ? କସ୍ 17 ମାଇନସ୍ ସାଇନ୍ 17। ନେକ୍ସଟ ଚାଲନ୍ତୁ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଥିଲା? ଥାର୍ଡ଼ କ୍ୱେଶ୍ଚିନ୍ ଦେଲା ଏ ପ୍ଲସ୍ ବି ପ୍ଲସ୍ ସି ସମାନ 180 ଏବଂ କସ୍ ଏ ସମାନ cos B into cos C। ତେବେ ପ୍ରମାଣ କର ଯେ tan B into tan C ସମାନ କେତେ? ୱାନ୍ ନୁହଁ, tan B into tan C ସମାନ 2। Tan B into tan C ସମାନ କେତେ ପ୍ରମାଣ କରିବା? 2। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଦେଲା ଏ ପ୍ଲସ୍ ବି ପ୍ଲସ୍ ସି ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ତେବେ ଦେଖନ୍ତୁ କେତେ ହେଇଯିବ ନା ବି ପ୍ଲସ୍ ସି ସମାନ ହେଇଯିବ 180 ଡିଗ୍ରୀ ମାଇନସ୍ ଏ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। କ'ଣ ପ୍ରଶ୍ନ ଆସିବ ନା ଆମେ କାହିଁକି ସି କି ନେଲେନି, ବି କି ନେଲେ, କାହିଁକି ଏ କୁ ନେଲେ? ଦେଖନ୍ତୁ, ପ୍ରଶ୍ନ ପଚାରିଥିଲା tan B into tan C ସମାନ କେତେ? 2। ତାହେଲେ ବି ଆଉ ସି ଗୋଟେ ପଟେ ରହିବ, ଏଟା ଅନ୍ୟ ପଟକୁ ଯିବ। ତାହେଲେ ବି ସି ରହିଲେ ଏଟା ଏପଟେ ପ୍ଲସ୍ ଅଛି। ଦେଖନ୍ତୁ, ପ୍ଲସ୍ ଅଛି ପଡ଼ିଲେ କ'ଣ ହେବ? ମାଇନସ୍ ହେବ। 180 ମାଇନସ୍ ଏ। ଏଠି ଦେଖନ୍ତୁ, ଏଠି ଯେହେତୁ ଆମେ ପଚାରିଛି 2 ପ୍ରମାଣ କରିବା, ତେଣୁ ଦୁଇ ପଟର କ'ଣ ନେବା? କସ୍ ନେବା। ତେବେ ଦେଖନ୍ତୁ କେତେ ହେଇଯିବ ନା କସ୍ ବି ପ୍ଲସ୍ ସି ସମାନ ହେଇଯିବ କସ୍ 180 ଡିଗ୍ରୀ ମାଇନସ୍ କେତେ? ଏ। ତାହେଲେ କସ୍ ବି ପ୍ଲସ୍ ସିର ସୂତ୍ର ଦେଖନ୍ତୁ, ଲେଖିଦେଉଛି। କସ୍ ଏ ପ୍ଲସ୍ ସୂତ୍ର, କସ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cos A into cos B minus sine A into କେତେ? ସାଇନ୍ ବି। ତାହେଲେ ଏଠି ଦେଖନ୍ତୁ, ଏ ଆଉ ବି ଜାଗାରେ କ'ଣ ଅଛି? ବି ଆଉ ସି। ତାହେଲେ ହେଇଯିବ କେତେ? Cos B into cos C minus sine B into କେତେ? Sine C. ତାପରେ କସ୍ 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ।
ତାହେଲେ ମୁଁ କହିଥିଲି 180 ଡିଗ୍ରୀ ମାଇନସ୍ ଥିଟା ବେଳେ ସେଇଥିରୁ ସେଇ ଆସିବ, ମାନେ ସେଇ କସ୍ ଏରୁ ସେଇ କସ୍ ଏ ଆସିବ। କିନ୍ତୁ ସାଇନ୍ କୋସେ ବେଳେ ପ୍ଲସ୍, ଆଉ ସବୁବେଳେ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ହେଇଯିବ କେତେ? ମାଇନସ୍ କସ୍ ଏ। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମକୁ ଦେଇଥିଲା କସ୍ ଏ ସମାନ କେତେ? Cos B into cos C। ତାହେଲେ ଉଭୟ ପାର୍ଶ୍ୱରେ କସ୍ ଏ ହରଣ କରାଯାଉ। ତାହେଲେ କେତେ ହେଇଯିବ ନା ହେଇଯିବ cos B into cos C minus sine B into sine C by କେତେ? କସ୍ ଏ ସମାନ ହେଇଯିବ ମାଇନସ୍ କସ୍ ଏ ବାଇ କେତେ? କସ୍ ଏ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ cos B into cos C minus sine B into sine C by cos ଏର ମୂଲ୍ୟ କେତେ ପଡ଼ିବ? Cos B into cos C। ତାହେଲେ ହେଇଯିବ by cos B into cos C ସମାନେ, ଦେଖନ୍ତୁ, କସ୍ ଏ କସ୍ ଏ କଟିଲା, ତାହେଲେ କେଉଁ ୱାନ୍? ମାଇନସ୍ ୱାନ୍। ଆଉ ଟିକେ ପରେ ନା ମୁଁ କହିଥିଲି। ତାହେଲେ ଦେଖନ୍ତୁ, ଯଦି ମନେକର A minus B by C ଅଛି, ତାହେଲେ ଇଏ କେତେ ହେଇଯିବ ନା ଏ ବାଇ ସି ମାଇନସ୍ କେତେ ହେଇଯିବ? ବି ବାଇ ସି। ସେମିତି ଏଇଟା ହେଇଯିବ କେତେ ନା ହେଇଯିବ cos B into cos C by କେତେ? Cos B into cos C minus sine B into sine C by କେତେ ନା ହେଇଯିବ cos B into cos C ସମାନ କେଉଁ ୱାନ୍? ମାଇନସ୍ ୱାନ୍। ସମାନ କେଉଁ ୱାନ୍? ମାଇନସ୍ ୱାନ୍। ତେବେ ଦେଖନ୍ତୁ କ'ଣ ହେଇଗଲା। କସ୍ ବି କସ୍ ବି କଟିଲା, କସ୍ ସି କସ୍ ସି କଟିଲା, ତାହେଲେ କେତେ? One minus sine B by cos B କେତେ? Tan B into sine C by cos C କେତେ? ଟ୍ୟାନ୍ ସି ସମାନ କେଉଁ ୱାନ୍? ମାଇନସ୍ ୱାନ୍। ତେବେ ଦେଖନ୍ତୁ, ଏପଟେ ୱାନ୍ଟା କ'ଣ ଅଛି? ମାଇନସ୍ ଅଛି। ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେବ। ଏପଟେ tan B into tan C minus, ଏପଟେ ହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ୱାନ୍ ପ୍ଲସ୍ ୱାନ୍। ଦେଖନ୍ତୁ, ମାଇନସ୍ ଥିଲା, ପ୍ଲସ୍ ହେଲା। ଏଇଟା ମାଇନସ୍, ଏପଟେ ହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଇଣ୍ଟୁ କେତେ? ଟ୍ୟାନ୍ ବି ଇଣ୍ଟୁ କେତେ? Tan C. ତାହେଲେ ଦୁଇ ସମାନ କେତେ ହେଇଗଲା? ଦୁଇ ସମାନ ହେଇଗଲା tan B into tan C implies that କେତେ ହେଇଯିବ ନା tan B into tan C ସମାନ ଦୁଇ ପ୍ରମାଣିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଦୟାକରି ସବସ୍କ୍ରାଇବ୍ କରନ୍ତୁ। Thank you.